ମୋ ପଛପଟ ସାଇଡ଼୍ରେ ହିଁ ଅଛି ଗୋଟେ ହ୍ୟାଣ୍ଡ। ଦେଖାଉଛି ଆପଣଙ୍କୁ କେମିତି ଭ୍ୟୁ ରହୁଛି। ତା ପଛପଟେ ଗୋଟେ ଫ୍ୟାଣ୍ଟାସି ପାର୍କ ଅଛି। ସେ ପାର୍କ ପାଖକୁ ମୁଁ ଆସିଛି, ଯେଉଁଠୁ ଏହାର ବ୍ରିଜ୍ର ଭ୍ୟୁଟା ଭଲ ଆସୁଛି। ଦେଖନ୍ତୁ। କମ୍ପ୍ଲିଟ୍ ହେଇଗଲା ମୋର ଗୋଲ୍ଡେନ୍ ବ୍ରିଜ୍ ଦେଖା ସରିଗଲା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଫୁଟେଜ୍ ସବୁ ବନେଇଛି, ଯେଉଁଟା ପକେଇବି ଭିଡ଼ିଓରେ। ତ ଏବେ ଯାଉଛୁ ଆଗକୁ, ଥିମ୍ ପାର୍କ ହେରିକା କ'ଣ କ'ଣ ଅଛି ସେଗୁଡ଼ା କମ୍ପ୍ଲିଟ୍ କରିବା। ଟାଇମ୍ ଆସିକି ହେଇଗଲାଣି 11ଟା, ପହଞ୍ଚିଥିଲୁ 9ଟାରେ। ହେଇଛି ଏହାର ଫ୍ଲାୱାର ଗାର୍ଡ଼େନକୁ, ବହୁତ ହି ସୁନ୍ଦର କିନ୍ତୁ ବନା ହେଇଛି, ଯାହା ବି ବନା ହେଇଛି ଏଗୁଡ଼ା ସବୁ କ୍ରିଏଟ୍ ହେଇଛି। ଦେଖନ୍ତୁ, ସବୁ ଜିନିଷ କ୍ରିଏଟ୍ ହେଇଛି। ଏଠି ଠିଆ ହେଲେ ପୁରା ଡିଜନି ଲ୍ୟାଣ୍ଡ କଥା ମନେ ପଡ଼ିବ। ତ ଏମିତି କିଛି ଅଛି ଏଠିକାର ଲ୍ୟାଣ୍ଡସ୍କେପ୍, ଦେଖିପାରୁଥିବେ। ତ ଏବେ ମୁଁ ନେଉଛି ଆପଣଙ୍କୁ ଆଗକୁ, ଦେଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଜାଗା। ବହୁତ ଇଣ୍ଡିଆନ୍ ବି ଅଛନ୍ତି। ତେଣୁ ଭିଡ଼ ବି।
1, 2, 7. 1, 2, 11, and 10.
Cartoon ଗୋଟେ ଗୋଟେ ବି ଅଛନ୍ତି ଏଠି। ଏଇପଟେ ଆମେ ଆଗକୁ ଯିବା। ଭାଇ, ଆସିଯାଇଛି ୟାଙ୍କର ଫ୍ଲାୱାର ଗାର୍ଡ଼େନକୁ। ଆଉ ପଛପଟ ସାଇଡ଼୍ରେ ଫ୍ଲାୱାର ଗାର୍ଡ଼େନ୍ ଅଛି, ମୁଁ ଦେଖିପାରୁଛି। ଆଉ ତା ପଛପଟେ ଗୋଟେ ବଡ଼ ବୁଦ୍ଧଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ବହୁତ ବଡ଼ ସାଇଜ୍ର। କାଲି ଯେମିତି ଦେଖେଇଥିଲି ସେ ପାହାଡ଼ ଉପରେ, ସେମିତି ଟାଇପ୍ର ଅଛି। ଦେଖନ୍ତୁ, ମୋ ପଛରେ ଅଛି। ଦେଖିଲେ କେତେ ସୁନ୍ଦର ବନେଇଛନ୍ତି। ଲୋକମାନେ ଫଟୋ ସୁଟ୍ ବଗେରା କରୁଛନ୍ତି ସେଇ ମଝିରେ ଯାଇକି। ମୁଁ ବି ଯିବି, ବଟ୍ ଫଟୋ ସୁଟ୍ ନୁହଁ, କିଛିଟା ବି ରୋଲ୍ ବନେଇବାର ଅଛି ମୋତେ, ତ ସେଇଥିପାଇଁ।
ହେଇଛି। ଗୋଟେ ବାଟ ଅଛି, ଯିବା ଦେଖିବା କେମିତି କ'ଣ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି। ମୁଁ ଯାଉଛି ବୁଦ୍ଧ ଷ୍ଟାଚ୍ୟୁ ପାଖକୁ। ଏଇଟା ଥିଲା ଗୌତମ ବୁଦ୍ଧଙ୍କର ମନ୍ଦିରଟା, ଆଉ ତାଙ୍କର ମୂର୍ତ୍ତିଟା ଥିଲା ଉପରେ। ଏଇଟା ଡାଉନରେ ଅଛି। ଏଠିକି ଯଦି ଆସିବେ, ଟିକେ ଚଢ଼ି ପାରିଲା ଭଳିଆ ଏନର୍ଜି ନେଇକି ଆସିବେ, କାହିଁକି ନା ବହୁତ ଚଢ଼ିବା ପାଇଁ ଅଛି। ମୁଁ ଆସିଥିଲି ତଳକୁ। ଏଠି ବହୁତ ଦେଶର ଫ୍ଲାଗ୍ ସବୁ ଲାଗିଛି। ଇଣ୍ଡିଆର ଫ୍ଲାଗ୍ କାହିଁ ଦେଖିପାରୁନି। ଏଇ ଯେଉଁ ଭେଣ୍ଡିଂ ମେସିନ୍ଟା ଅଛି, ଏଇଥିରୁ ବାହାର କଲି ଗୋଟେ ଜୁସ୍। ଏବେ ବହୁତ ଗରମ ହେଉଛି, ତ ପିଇ ପିଇ ଯିବା। ଆସିଗଲି ସେଇ ଫ୍ଲାୱାର ଗାର୍ଡ଼େନ୍ ପାଖକୁ। ଗ୍ରୁପ୍ ଲୋକ ଗୁଡ଼ା କେଉଁଠି ଅଛନ୍ତି, କେହି ଦିଶୁନାହାନ୍ତି। ଦେଖିବା, ତ ଜଣା ଅଛି କେଉଁ ଟାଇମ୍ରେ କେଉଁଠିକି ପହଞ୍ଚିବାର ଅଛି, ତ ଯାଇକି ସେଠି ପହଞ୍ଚିବା। ବହୁତ ସୁନ୍ଦର ମୟୂରର ଗୋଟେ ଥିମ୍ ବନେଇଛନ୍ତି। ତାର ମୁଁ ଭିଡ଼ିଓଟା ବନେଇଛି, ସେଥିରେ ଆପଣ ଇଜିଲି ଦେଖିଦେଇ ପାରିବେ। ଏଠୁ ପୁରା ମାଉଣ୍ଟେନ୍ର ଭ୍ୟୁ ଆସୁଛି ଟୋଟାଲ୍, ଯେତିକି ଉପରକୁ ଆମେ ଆସିଛନ୍ତି କେବୁଲ୍ କାର୍ରେ, ସେପଟୁ ଆସିଛନ୍ତି ଆମେ କେବୁଲ୍ କାର୍ରେ, ତ ୟାର ଟୋଟାଲ୍ ଭ୍ୟୁ ଆସୁଛି। ଏଠି କେବୁଲ୍ କାର୍ ଗୁଡ଼ା ଦେଖାଯାଉଛି। ଆପଣଙ୍କୁ ଯଦି ଭିଡ଼ିଓରେ ଦିଶୁଥିବ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଦେଖାଯାଉଛି କି ନାହିଁ। ବହୁତ ସୁନ୍ଦର ଭ୍ୟୁ ଅଛି। ଏଠି ୱାଟର ଫାଉଣ୍ଟେନ୍ ଗୁଡ଼ା ବନେଇଛନ୍ତି। ଆଉ ଏଇପଟ ସାଇଡ଼ରୁ ଦେଖାଯାଉଛି ଟୋଟାଲ୍ ଗୋଲ୍ଡେନ୍ ବ୍ରିଜ୍ଟା। ଦେଖନ୍ତୁ, ପଛରେ ଅଛି ଟୋଟାଲ୍ ବ୍ରିଜ୍ଟା। ଭିତର ପାଖଟା ବହୁତ ହିଁ ବଡ଼ ସାଇଜ୍ର ଅଛି। ଏଠି ବହୁତ ସାରା ଡିରେକ୍ସନ୍, ବହୁତ ସାରା। ଆପଣ ବେଟର୍ ହେବ କି ଗୋଟେ ଟୁର୍ ଗାଇଡ଼ ସାଙ୍ଗରେ ଆସିବେ। ଏଠି ପହଞ୍ଚିଗଲା ପରେ ଆପଣଙ୍କୁ ଡିରେକ୍ସନ୍ ଜଣାପଡ଼ିଯିବ କି କେଉଁ ପଟେ ଯିବାର ଅଛି, କ'ଣ କରିବାର ଅଛି। ମନେ ମନେ ଆସିଲେ ଏଠି ବହୁତ ସାରା ଜାଗା ଅଛି ଯେଉଁଟାକି ସ୍କିପ୍ କରିଦେବେ, ମାନେ କିଛିଟା ମେନ୍ ଆଟ୍ରାକ୍ସନ୍ ଅଛି ଯେଉଁଟା ସ୍କିପ୍ ହେଇଯିବ। ତ ମୁଁ ଗ୍ରୁପ୍ ସାଙ୍ଗରେ ଅଛି, ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛନ୍ତି, ମୁଁ ବି ଯାଉଛି ସେମିତି। ତ ଏଠି ହ୍ୟାରି ପଟର ମୁଭିରେ ଯେମିତି ଦେଖାଯାଏ ହଗୱାର୍ଟସ୍ ଟାଇପ୍ର, ସେଇ ଜାଗାଟା ଅଛି। ସେଠିକି ବାଇ ଟ୍ରେନ୍ ଯାଇ ହେବ, ତ ସେଇଠିକି ଏବେ ଯିବା। ଦେଖନ୍ତୁ ଏମିତିକା ଦୃଶ୍ୟ। ଏବେ ଯିବା ସେଇ ଟ୍ରେନ୍ ଷ୍ଟେସନକୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ବି ଅଛି, ଯେଉଁଠି ବସିକି ଆମେ ଖାଇବା ବି ଖାଇପାରିବା।
Two floors.
Down.
Down two floors.
Down two floors. ଏଠି ଜଣେ ଅଛନ୍ତି, ସେ ଶ୍ରୀଲଙ୍କାର, ସେ ବି ମୋ ସହିତ ଟ୍ରାଭେଲ୍ କରୁଛନ୍ତି। ତ ଆମକୁ ଯିବାର ଅଛି ମୁନ୍ କିଙ୍ଗଡ଼ମ୍। ତ ଏଠୁ ଡାଉନ୍ ଷ୍ଟେୟାର 2ଟା ଫ୍ଲୋର୍ ତଳକୁ ଗଲେ, ଏଠି 2ଟା ଫ୍ଲୋର୍ ତଳକୁ ଗଲେ ଅଛି ଷ୍ଟେସନଟା। ସେଇ ଷ୍ଟେସନରେ ଆମକୁ ମିଳିଯିବ ଟ୍ରେନ୍। ଟ୍ରେନ୍ ଧରିକି ଆମେ ଯିବା ଡାଇରେକ୍ଟ ହଗୱାର୍ଟସ୍। ପାଠ ପଢ଼ିବା ପାଇଁ କି ଯାଦୁ ଶିଖିବା ପାଇଁ ନୁହେଁ, ଯିବା ବୁଲିବା ପାଇଁ। ଚାଲନ୍ତୁ।
ବହୁତ ହି ସୁନ୍ଦର ହିସାବରେ ମେଣ୍ଟେନ୍ ରଖିଛନ୍ତି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିକି ରଖାହେଇଛି। ଆରେ, ବହୁତ ହି ସୁନ୍ଦର ଆଉ ବହୁତ ହି ୱେଲ୍ ଅର୍ଗାନାଇଜଡ ହିସାବରେ ଅଛି। ଆଗ ଗଲେ ଆଗ ପଟେ ସିଟ୍ ମିଳିଯିବ। Thank you.